ସରକାର ଚାହୁଁଛି ମଣ୍ଡିର ଉନ୍ନତିକରଣ, କାହିଁକିନା ମଣ୍ଡି ଗୁଡ଼ାକ 4000 ମଣ୍ଡି ଅଛି। ସେ ମଣ୍ଡି ସବୁ ବ୍ୟବସ୍ଥିତ ନାହିଁ, କେଉଁଠି ସେଡ଼୍ ନାହିଁ, କେଉଁଠି ତଳେ ଧାନ ରଖିବା ପାଇଁ ବ୍ୟବସ୍ଥା ହେଇନି, କୃଷକମାନେ ବସିବା ପାଇଁ ଜାଗା ନାହିଁ। ଏସବୁ ଜିନିଷ ଉପରେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ସବୁ ମଣ୍ଡି ଗୁଡ଼ାକର କେମିତି ଡେଭଲପମେଣ୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ 560 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିଛନ୍ତି। ଫାଷ୍ଟ ଫେଜ୍ରେ କାମ ଆରମ୍ଭ ହେବ, ପୁଣି ତାପରେ ଯେତେବେଳେ ଆବଶ୍ୟକ ପଡ଼ିବ ପୁଣି ଆସନ୍ତା ବର୍ଷ ମଧ୍ୟ ବ୍ୟବସ୍ଥା କରାଯିବ। ଆମର ମାନେ ପ୍ରୋକ୍ୟୁରମେଣ୍ଟଟା ଠିକ୍ ଢଙ୍ଗରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ମଣ୍ଡି ପିଛା ଜଣେ ଅଫିସର ଦାୟିତ୍ୱରେ ରହିବେ ଏବଂ ଚାରି ପାଞ୍ଚଟି ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ରହିବେ, ଜଣେ ଭଲ ବଡ଼ ଅଫିସର ରହିବେ। ତ ଟୋଟାଲ ଜିଲ୍ଲାଟାକୁ ଜିଲ୍ଲାପାଳ ମହୋଦୟ ଦେଖିବେ କେମିତି ପ୍ରୋକ୍ୟୁରମେଣ୍ଟ ଠିକ୍ ହେବ ଏବଂ ତାପରେ ଦୁଇ ଦୁଇଟା ଜିଲ୍ଲାକୁ ଜଣେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ରହିବେ, ନିରୀକ୍ଷଣ କରିବେ ପ୍ରକୃତରେ କେଉଁଠି ଅସୁବିଧା ସୁବିଧା ହେଉଛି। ତେଣୁ ପୁରା ସରକାର ଆଉ ମଣ୍ଡି ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ ବା ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ଆଲର୍ଟ ରହିବ, ସେଥିରେ କିଛି ଅସୁବିଧା ହେବନି।
ଅଫିସର ମାନେ ଯଦି କାମ ନ କରନ୍ତି?
ଅଫିସରମାନେ କାମ କରିବେ, ଅଫିସରମାନେ କାମ କରିବେ। ତାଙ୍କ ପାଇଁ ମଧ୍ୟ ମଣ୍ଡିରେ ଗୋଟେ ଆପ୍ର ବ୍ୟବସ୍ଥା ଅଛି। ସେମାନେ ଗଲେ ସେଠି ତାଙ୍କ ଫଟୋ ଉଠିବ, ସେ ମଣ୍ଡିକୁ ଗଲେ କି ନଗଲେ, କେତେ ସମୟ ରହିଲେ, କ'ଣ କଲେ, ଡିଟେଲ୍ ଖବର ଆସିବ। ପୂର୍ବ ସରକାର ତ କିଛି କରୁନଥିଲା, ଦୁର୍ନୀତିରେ ବୁଡ଼ି ରହିଥିଲା। ସେଥିପାଇଁ ଲୋକମାନେ ଗୋଟେ ଚେଞ୍ଜ ଚାହିଁଲେ ଆଉ ଚେଞ୍ଜ ବି କଲେ। ଇଏ ଜନତା ଜନାର୍ଦ୍ଦନ ଯାହା ନିର୍ଦ୍ଦେଶ ଗଣତନ୍ତ୍ରରେ ଦେବେ, ସେ ଅନୁଯାୟୀ କାମ ହେବ। ତେଣୁ ସିଏ କ'ଣ କରିଛନ୍ତି ନ କରିଛନ୍ତି ତା ଉପରେ ଆମେ ଆଉ ଯିବା ନାହିଁ। ଆମେ କ'ଣ କରିପାରିବା, କେତେ ସମୟ ଭିତରେ କରିବା, କେମିତି ପର୍ଯ୍ୟାପ୍ତ ସୁବିଧା କୃଷକମାନଙ୍କୁ, ଲୋକମାନଙ୍କୁ ଯୋଗାଇବା, ଇଏ ହେଉଛି ଆମ ଲକ୍ଷ୍ୟ।
ଯୋଉ ଟଙ୍କା ଲ୍ୟାମ୍ପସର ପ୍ୟାକ୍ସର ଟଙ୍କା ଅନ୍ୟ ଯୋଜନାକୁ ଦିଆଯାଇଥିଲା, ତାକୁ କିଭଳି ଭାବେ ଦେଖୁଛନ୍ତି ଆଉ ତାକୁ ନେଇ କିଛି?
ନାଇଁ, ଯଦି ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିବ, ତା ଉପରେ ଆମେ ପୁଣି ଦେଖିବୁ। ଯଦି ସେଥିରେ କିଛି ମାନେ ଦୁର୍ନୀତିର ଗନ୍ଧ ବାରି ହେବ, ତାହେଲେ ଆମେ ତାକୁ ଇନକ୍ୱାରି କରିବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ କି ନଭେମ୍ବର ମାସରେ ଧାନ କିଣା ହେବ କହୁଛନ୍ତି, କିନ୍ତୁ କେବେ ନଭେମ୍ବର ମାସର କୋଉ ସପ୍ତାହ ବା ଶେଷ ସପ୍ତାହ?
ନଭେମ୍ବର ମାସରେ କିଣାଯିବ। ତ ସବୁ ପ୍ରସ୍ତୁତି ଚାଲିଛି। ଆପଣ ଟିକେ ବ୍ୟସ୍ତ ହୁଅନ୍ତୁ ନାହିଁ, ଟିକେ ଅପେକ୍ଷା କରନ୍ତୁ।